ବିଜେଡି ଉପରେ ପଡ଼ିଗଲା ଶ୍ରୀମୟୀଙ୍କ ଅଭିଶାପ, ମିଳିଗଲା ପ୍ରମାଣ। ଶ୍ରୀମୟୀଙ୍କ ଅଭିଶାପରେ ରାଜଧାନୀରେ ବିଜେଡି ଏବେ ଫାଳ ଫାଳ। ତେଜିଲା ଭୁବନେଶ୍ୱର ମଧ୍ୟ ରାଜନୀତି। ଅପରାଜିତାଙ୍କୁ ଭେଟିଲେ ଅମରେଶ ଗୋଷ୍ଠୀ। ଅନନ୍ତ ଜେନାଙ୍କୁ ଟିକେଟ ମିଳିଲେ ଦଳ ଛାଡ଼ିବାକୁ ଧମକ ଦେଲେ। ହଁ ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ଶେଷରେ ତାହା ହିଁ ହେଲା। ବିଜେଡି ଉପରେ ପଡ଼ିଯାଇଛି ଶ୍ରୀମୟୀ ମିଶ୍ରଙ୍କର ଅଭିଶାପ ବୋଲି ଏବେ ପ୍ରମାଣ ବି ମିଳିଯାଇଛି। ଶ୍ରୀମୟୀ ମିଶ୍ରଙ୍କ ଅଭିଶାପରେ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ହାରିଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଶ୍ରୀମୟୀଙ୍କୁ ଅବହେଳା କରିବାର ଫଳ ପାଇବା ପାଇଁ ଯାଉଛି ବିଜୁ ଜନତା ଦଳ। ଶ୍ରୀମୟୀ ମିଶ୍ରଙ୍କ ଆଖିର ଲୁହରେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ରାଜନୀତିରେ ଏବେ ନୂଆ ମୋଡ଼ ଆସିଛି। ରାଜଧାନୀରେ ବିଜେଡି ଏବେ ଫାଳ ଫାଳ ହୋଇଯାଇଛି। ତେବେ ଏହି ଆସନ ଏବେ ବି ବିଜେଡି ପାଇଁ ଅଛିଣ୍ଡା ଅଙ୍କ ଥିବା କୁହାଯାଉଥିବା ବେଳେ ଏହାରି ଭିତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବିଜେଡି ବିଦ୍ରୋହୀ ଗୋଷ୍ଠୀ ବୈଠକ କରିଛନ୍ତି। ଆଉ ଏହି ବୈଠକକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱର ବିଜେପି ସଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ଭେଟିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧୀ ଗୋଷ୍ଠୀ। ଅମରେଶ ଜେନାଙ୍କ ଗୋଷ୍ଠୀ 11 ଜଣ ପୂର୍ବତନ କର୍ପୋରେଟର ଅପରାଜିତାଙ୍କୁ ଭେଟି ଆଲୋଚନା କରିଥିବାର ସୂଚନା ମିଳିଛି। ଅନନ୍ତ ଜେନାଙ୍କୁ ବାଦ୍ ଦେଇ ବିଜେଡି ଅମରେଶ ଜେନାଙ୍କୁ ଟିକେଟ ଦେଉ ବୋଲି ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ତେଣୁ ଅମରେଶ ଜେନା ମଧ୍ୟ ବାରମ୍ବାର ଶକ୍ତି ପ୍ରଦର୍ଶନ କରି ଆସୁଛନ୍ତି। ତେବେ ଯଦି ଅନନ୍ତଙ୍କୁ ଟିକେଟ ମିଳେ, ତାହେଲେ ସେମାନେ ବିଜେପିରେ ସାମିଲ ହେବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଆଉ ଅପରାଜିତା ଷଡ଼ଙ୍ଗୀ କିମ୍ବା ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ବିଜେଡି ଏଠାରେ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.